ଓଡ଼ିଶାରେ ଗୋଟେ ବାପା ମା ନଥିଲା ଭଳିଆ ସରକାର ବ୍ୟବହାର କରିବା କଥା ନୁହଁ। ନିର୍ବାଚିତ ସରକାର ଜନତାଙ୍କର ପଛରେ ଠିଆ ହଉ। ବାସ୍ପୋଟ ମାରିଲେ ହେବନି, ବାସ୍ପୋଟ ମାରିବାର ଅଛି। ଜନତାଙ୍କ ଉପରେ ଅତିରିକ୍ତ ବୋଝ କାହିଁ ଲଦୁଛ? ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି, କୋଉଠୁ ଲେଭି ପଠେଇକିରି ଗୋଟେ ମିନିଟରେ ଏ ସମସ୍ୟା ସମାଧାନ ହେଇପାରିବ। ଏ ଅକର୍ମଣ୍ୟ ସରକାର ଆଉ ଏ ଜନବିରୋଧୀ ଟାଟା କମ୍ପାନୀ, ଓଡ଼ିଶାରୁ ଟାଟା କମ୍ପାନୀ ବଞ୍ଚିକି ଅଛି। ଟାଟା କମ୍ପାନୀର ଆମୂଳ ଚୁଆ ବାହାର କରିବ କଂଗ୍ରେସ ଦଳ ଏବଂ ଯେତେ ଓଡ଼ିଶାରୁ ଶୋଷଣ ହେଇଛି ସବୁ ବାହାର କରାଯିବ। ତେଣୁ ଯଦି କମ୍ପାନୀ ଓଡ଼ିଶାରେ ରହିବାର ଅଛି, ଓଡ଼ିଶା ଲୋକଙ୍କୁ ସାଥ ଦେବାର ଅଛି, ତାହେଲେ ତୁରନ୍ତ ଏହା ୱିଥଡ୍ର କରୁ, ପ୍ରତ୍ୟାହାର କରୁ, ନଚେତ କମ୍ପାନୀକୁ ଗୋଡେଇ ଗୋଡେଇ ବାହାର କରିଦିଆଯିବ। ଟାଟା କମ୍ପାନୀ ବିଜୁଳି ବିଭାଗର ପ୍ରାଦୁର୍ଭାବ, ଜନବିରୋଧୀ ପଦକ୍ଷେପ, କଞ୍ଜୁମରକୁ ଶୋଷଣ କରିବାର ବେଆଇନ ଷ୍ଟେପ୍, ଆଇନ ସଙ୍ଗତ ନୁହଁ ଏବଂ ସ୍ୱାଧୀନ ଭାରତବର୍ଷରେ ଯେମିତି ପଞ୍ଚାନନ କାନୁନଗୋଜି କହୁଥିଲେ ଯେ ଘରେ ରହିବାକୁ ହେଲେ 2 ମାସ 3 ମାସର ଆଡ଼ଭାନ୍ସ ଦେବାକୁ ପଡ଼ିବ ସିକ୍ୟୁରିଟିରେ। ଟାଟା କମ୍ପାନୀର କୌଣସି ଅଭାବ ନାହିଁ ପଇସାରେ, ଦୁନିଆର ମ୍ୟାନୁଫ୍ୟାକ୍ଚର ସେମାନେ କରୁଛନ୍ତି। ଗୋଟେ କମ୍ପାନୀର ଜନସାଧାରଣ ସାଙ୍ଗରେ, ଗୋଟେ ରାଜ୍ୟର ଜନସାଧାରଣ ସାଙ୍ଗରେ ମିଶିକି ଚାଲିବାର ଆଟିଚ୍ୟୁଡ୍ ମିସିଂ, ଆଟିଚ୍ୟୁଡ୍ ହିଁ ନାହିଁ। ଆଗରୁ ସିକ୍ୟୁରିଟି, ଏଡିସନାଲ ସିକ୍ୟୁରିଟି ଡିପୋଜିଟ୍ ନେବାର ଆବଶ୍ୟକତା କାହିଁକି ଥିଲା, କାହିଁକି ପଡ଼ିଲା?
91966
କାରଣ ଟାଟା ଏତେ ଗରିବ,
30333
ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଉତ୍ତୋଳନ କରିଛି ଟାଟା, ଏତେ ଷ୍ଟିଲ୍ ପ୍ଲାଣ୍ଟ ବସେଇଛି ଟାଟା, ଏଟା କନଷ୍ଟ୍ରକ୍ସନରେ ଅଛି ଟାଟା। ଟାଟାକୁ କ'ଣ ଦରକାର ଯେ ଗରିବ ଖାଉଟି 1 କୋଟି 20 ଲକ୍ଷ ଖାଉଟିକୁ ଲୁଣ୍ଠନ କରିବେ ଏବଂ ସେଥିରେ ରାଜ୍ୟ ସରକାର ରାଜି ହେବେ? ଟାଟା ଓଲଟା ଜନସାଧାରଣଙ୍କୁ ବୋନସ୍ ଦେବା କଥା, ଫ୍ରିରେ ଛାଡ଼ିବା କଥା ଏବଂ ଟାଟା କମ୍ପାନୀ ସୁନାମ ଅର୍ଜନ କରିବା କଥା। ତେଣୁ ଏ ଯେଉଁ ବେଆଇନ ଭାବରେ ଟାଟା କମ୍ପାନୀ ଏ କାମ କରୁଛି, ୟା ବରଦାସ୍ତ କରିବା ଭଳିଆ ନୁହଁ। ଆଜି ବି ଜନତନ୍ତ୍ର ବଞ୍ଚିଛି, ଆଜି ବି ଭାରତୀୟ ଜାତୀୟ କଂଗ୍ରେସ ସକ୍ରିୟ ଅଛି। ଆଜି ଓଡ଼ିଶାରେ ସକ୍ରିୟ ଭୂମିକାରେ ପ୍ରଦେଶ କଂଗ୍ରେସ କମିଟି ପାର୍ଟି ପ୍ରତ୍ୟେକ ଇସ୍ୟୁରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ହିତ ପାଇଁ ସଂଗ୍ରାମ କରୁଛି, ଓଡ଼ିଶା ଲୋକଙ୍କ ପାଇଁ। ଆଉ ଓଡ଼ିଶାର କୋଟିଏ 20 ଲକ୍ଷ ଖାଉଟିଙ୍କୁ ଅବହେଳା କରାଯାଇପାରିବ ନାହିଁ। ତେଣୁ ସରକାର ଏ ଆଡ଼ିସନାଲ ଅତିରିକ୍ତ ସୁରକ୍ଷା ଜମା ରାଶିକୁ ୱାପସ ନିଅନ୍ତୁ।
6685
ଟାଟା କମ୍ପାନୀ ସ୍ୱତଃ ଭାବରେ ଆସି ୱାପସ ନଉ। ତେଣୁ ଆମେ ନିର୍ଦ୍ଧାରିତ କରିଛୁ, ଯଦି ୱାପସ ନେବ ନାହିଁ ଟାଟା କମ୍ପାନୀ ଏବଂ ସରକାର ୱାପସ କରିବେ ନାହିଁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ 26 ତାରିଖ ଡିସେମ୍ବର ଦିନ ର୍ୟାଲି ହେବ ଏବଂ ଟାଟା କମ୍ପାନୀ ବିରୁଦ୍ଧରେ ସାଧାରଣ ସଭା ହେବ, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ।
+91966
30 ତାରିଖ ତାଙ୍କର ଡେଡଲାଇନ୍ ଦେଇଛନ୍ତି। 30 ତାରିଖ ପୂର୍ବରୁ ଅତିରିକ୍ତ ସୁରକ୍ଷା ଜମାରାଶିର ଡିମାଣ୍ଡକୁ ୱିଥଡ୍ର କରିବାକୁ ପଡ଼ିବ। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଓଡ଼ିଶା ଜନତାଙ୍କ ସାଙ୍ଗରେ ସରକାର, ରାଜ୍ୟ ସରକାର ଠିଆ ହୁଅନ୍ତୁ,
+9
ନଚେତ ଆଇନ ଅମାନ୍ୟ ଆନ୍ଦୋଳନ ହେବ। ଟାଟା ପାୱାରକୁ ବିଦା କର, ସେ ଆନ୍ଦୋଳନ ଆରମ୍ଭ ହେବ।
ଏବଂ ଯେତେବେଳେ ପର୍ଯ୍ୟନ୍ତ ଟାଟା ବିଦା ହେବ ନାହିଁ, ଟାଟା ପାୱାର କମ୍ପାନୀ ବିଦାୟ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲିବ। ଏବଂ 29 ତାରିଖ ଦିନ, ଡିସେମ୍ବର 29 ତାରିଖ ଦିନ ଯେତେ ବିଜୁଳି ବିଭାଗ ଅଛି ତାହାକୁ ସମ୍ପୂର୍ଣ୍ଣ ଭାବରେ ଘେରାଉ କରାଯିବ।
ମୁଁ ମିଟିଂରେ ଅଛି, ଡିଷ୍ଟର୍ବ କରନି, ଡିଷ୍ଟର୍ବ କରନି।
ତେଣୁ ଆମେ ଯେଉଁ ଡାକରା ଦେଉଛୁ, ସେ ଡାକରାକୁ ଲାଇଟଲି ସରକାର ନିଅନ୍ତୁ ନାହିଁ, ଟାଟା କମ୍ପାନୀ ନିଅନ୍ତୁ ନାହିଁ। ଦୁର୍ବାର ଆନ୍ଦୋଳନ ହେବାକୁ ଯାଉଛି। ମୁଣ୍ଡପାତି ଜନସାଧାରଣ ସବୁ ସହିଦେବେ। ଚୋରି ଆଣିକି ୟାକୁ ତାକୁ ଉଦ୍ଧାର କରି ସମ୍ପତ୍ତି ବିକି କୋଉଠୁ ଆଣିକି ଦେବେ? ଚଳିବା ପାଇଁ କେତେ କଷ୍ଟ ହେଉଛି ଲୋକଙ୍କର, ଦରମା ମିଳୁନାହିଁ ଲୋକଙ୍କୁ, ପରିଶ୍ରମର ମୂଲ୍ୟ ମିଳୁନାହିଁ। ଚାଷୀ ଯେ ବିଜୁଳି ଉପଭୋଗ କରୁଛି ତାର ପ୍ରାପ୍ୟ ସେ ପାଇପାରୁନାହିଁ। ତ ଓଡ଼ିଶାରେ ଗୋଟେ ବାପା ମା ନଥିଲା ଭଳିଆ ସରକାର ବ୍ୟବହାର କରିବା କଥା ନୁହଁ। ନିର୍ବାଚିତ ସରକାର ଜନତାଙ୍କର ପଛରେ ଠିଆ ହଉ। ବାସ୍ପୋଟ ମାରିଲେ ହେବନି, ବାସ୍ପୋଟ ମାରିବାର ଅଛି ଜନତାଙ୍କ ଉପରେ ଅତିରିକ୍ତ ବୋଝ କାହିଁ ଲଦୁଛ? ଓଡ଼ିଶାରେ ଏତେ ଖଣିଜ ସମ୍ପଦ ଅଛି, କୋଉଠୁ ଲେଭି ପଠେଇକିରି ଗୋଟେ ମିନିଟରେ ଏ ସମସ୍ୟା ସମାଧାନ ହେଇପାରିବ? ଏ ଅକର୍ମଣ୍ୟ ସରକାର ଆଉ ଏ ଜନବିରୋଧୀ ଟାଟା କମ୍ପାନୀ, ଓଡ଼ିଶାରୁ ଟାଟା କମ୍ପାନୀ ବଞ୍ଚିକି ଅଛି। ଟାଟା କମ୍ପାନୀର ଆମୂଳ ଚୁଆ ବାହାର କରିବ କଂଗ୍ରେସ ଦଳ ଏବଂ ଯେତେ କଳା ଓଡ଼ିଶାରୁ ଶୋଷଣ ହେଇଛି ସବୁ ବାହାର କରାଯିବ। ତେଣୁ ଯଦି କମ୍ପାନୀ ଓଡ଼ିଶାରେ ରହିବାର ଅଛି, ଓଡ଼ିଶା ଲୋକଙ୍କୁ ସାଥ ଦେବାର ଅଛି, ତାହେଲେ ତୁରନ୍ତ ଏହା ୱିଥଡ୍ର କରୁ, ପ୍ରତ୍ୟାହାର କରୁ, ନଚେତ କମ୍ପାନୀକୁ ଗୋଡେଇ ଗୋଡେଇ ବାହାର କରିଦିଆଯିବ। ଦୁର୍ବାର ଆନ୍ଦୋଳନ ହିଁ ଆନ୍ଦୋଳନ, ଲଢ଼େଇ ହିଁ ଲଢ଼େଇ ହେବ। ଏଥିରେ ଓଡ଼ିଶାବାସୀ ସମସ୍ତ ଖାଉଟିଙ୍କୁ, ଚାଷୀମାନଙ୍କୁ, ଶ୍ରମିକମାନଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ସଚେତନ ହେଇ ନିଜ ସମସ୍ୟା ପ୍ରତି, ଆସନ୍ତା ଦିନରେ ହେଉଥିବା ବିପଦର ସମସ୍ୟା ପ୍ରତି ସଚେତନ ହେଇ ଗୁଲାମୀକୁ ଗ୍ରହଣ ନ କରି ରାଜ୍ୟ ସରକାର ଏବଂ ଟାଟା କମ୍ପାନୀର ଭୁଲ ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାରେ ଆସିବା ପାଇଁ ଅନୁରୋଧ। କଂଗ୍ରେସ ଭାରତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାଜ୍ୟର ଖାଉଟି ବର୍ଗଙ୍କୁ ନିବେଦନ କରୁଛି ଯେ ଆପଣମାନେ ଅତିରିକ୍ତ ଜମା ଟାଟା କମ୍ପାନୀକୁ ଦିଅନ୍ତୁ ନାହିଁ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ସ୍ୱାବଲମ୍ବୀ ସଚେତନ ହେଇ ନିଜ ହକ୍, ନିଜ ଅଧିକାର ସମ୍ପର୍କରେ ସ୍ୱର ଉତ୍ତୋଳନ କରନ୍ତୁ। ଏବଂ ଯେମିତି କିଛି କଞ୍ଜୁମର ଚିଠି ଲେଖିଛନ୍ତି, ସେ ଚିଠି କମିଟି ଯେମିତି ସେ ଚିଠି ଲେଖିଛନ୍ତି ଟାଟା କମ୍ପାନୀକୁ ଆଉ ସରକାରକୁ, ବିଜୁଳି ବିଭାଗକୁ, ଏମିତି ଗୋଟେ ଚିଠି ଏଇଟା ପବ୍ଲିକ ଲେଖିଛନ୍ତି ଯେ ଏଇଟା ବେଆଇନ ଅଛି, ଏଇଟା ଆମେ ଦେଇପାରିବୁ ନାହିଁ, ଆପଣ ଏଇଟାକୁ ପ୍ରତ୍ୟାହାର କରନ୍ତୁ। ଏଇଟା କଞ୍ଜୁମର ମାନେ ଦେଇଛନ୍ତି, ଏଇଟା କଞ୍ଜୁମର ମାନେ ଏଭଳିଆ ଫର୍ମାଟରେ ଚିଠି ଦେଇଛନ୍ତି। ସେ ଫର୍ମାଟ ଆମେ ଜନସାଧାରଣଙ୍କ ଦଉଛୁ। ଏଇ ଫର୍ମାଟରେ ଲକ୍ଷ ଲକ୍ଷ ଖାଉଟି କଞ୍ଜୁମର ସରକାରଙ୍କୁ ଚିଠି ଲେଖିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ନିବେଦନ କରୁଛି। ଏଇ ଫର୍ମାଟ ଭାଇମାନେ ଆପଣମାନେ ଟିକେ ୟାକୁ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଜନ ପ୍ରସାରଣ କରିବେ, ଓଡ଼ିଶା ଖାଉଟି ସମସ୍ତଙ୍କ ପାଇଁ ସୁବିଧା ହେବ। ୟା ଅନୁଯାୟୀ ସେମାନେ ବେଆଇନ କରୁଛନ୍ତି, ଏଇଟା ପ୍ରମାଣିତ ହେଉଛି। ଏବଂ ଓଡ଼ିଶାର ମହାନତା ଦୃଷ୍ଟିକୋଣରୁ ଟାଟା କମ୍ପାନୀକୁ ବହୁତ ଓଡ଼ିଶା ଲୋକ ବରଦାସ୍ତ କରିଛନ୍ତି ଆଜି ପର୍ଯ୍ୟନ୍ତ। ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେଇଛନ୍ତି, ସେମାନଙ୍କର ଥଇଥାନ ମଧ୍ୟ ହେଇନାହିଁ ଏବଂ ଲୋକେ ବହୁତ କଷ୍ଟରେ ଦୁଇ ପଇସା ଅର୍ଜନ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ନିଜର ମେହନତରେ, କେଉଁ ସରକାରର ଦୟାରୁ ନୁହଁ। ସେହି ସମୟରେ ବିଜୁଳିର ଏଭଳିଆ ଅନ୍ୟାୟଗତ ଜିନିଷ ବରଦାସ୍ତ ହେଇପାରିବ? ତେଣୁ ୟା ଉପରେ ଓଡ଼ିଶା ଖାଉଟିମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଦୟାକରି ଆପଣମାନେ ବିରୋଧ କରନ୍ତୁ ଆଇନଗତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, କୌଣସି ପ୍ରକାର ହିଂସା ହେବ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ବିରାଟ ଜନ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ନିବେଦନ କରୁଛୁ।